ନମସ୍କାର ବନ୍ଧୁ, ମୁଁ ହେଉଛି ଆପଣଙ୍କ ଆଦିତ୍ୟ କୁମାର। ଆଜି ଆପଣଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ତିଆରି କରି ଆଣିଛି। କିଭଳି ଭାବରେ ଯଦି ଆପଣ କୌଣସି ୱାଇଫାଇ କିମ୍ବା କୌଣସି ୱାଇଫାଇ ମେସିନ୍ ହେଉ କି କମ୍ପ୍ୟୁଟର, ଯଦି ଆପଣ ସେଥିରେ ନେଟ୍ ଚଲାଉଛନ୍ତି, ଆପଣଙ୍କ ମୋବାଇଲ 100% ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଆପଣଙ୍କ ମୋବାଇଲ ଅଲରେଡ଼ି ହ୍ୟାଙ୍ଗ ହୋଇପାରିବ, ହ୍ୟାଙ୍ଗ ହେବ ଏବଂ ହ୍ୟାକ୍ ମଧ୍ୟ ହେବ ଏବଂ ମୋବାଇଲ ମଧ୍ୟ ଖରାପ ଅଲରେଡ଼ି ହୋଇପାରିବ। କାରଣ ଆପଣ ଯେତେବେଳେ କୌଣସି ୱାଇଫାଇରେ ସଂଯୁକ୍ତ ହେଉଛନ୍ତି, ଯୋଡ଼ି ହେଉଛନ୍ତି, ସେତିକି ବେଳେ ସେ ଅଲରେଡ଼ି କ'ଣ କରିବେ ନା ଆପଣଙ୍କର IP ଆଡ୍ରେସଟାକୁ ଅଲରେଡ଼ି ସେ ମୋବାଇଲ ପଳାଇବ। ମାନେ ସେ ଚାହିଁଲେ ବି ଆପଣଙ୍କ ମୋବାଇଲ ଖରାପ କରିପାରିବେ ଏବଂ ହ୍ୟାକ୍ ମଧ୍ୟ କରିପାରିବେ। ସେଇ ଟେକ୍ନିକ୍ଟା ମୁଁ ଆଜି ବତେଇବି, କିଭଳି ଆପଣ ସେଥିରୁ ମୁକ୍ତି ପାଇପାରିବେ। କାରଣ କେବଳ ମୋବାଇଲ ବ୍ୟତୀତ ଅନ୍ୟ କେଉଁଥିରେ ଯଦି ଆପଣ ନେଟ୍ ଚଲାଇବେ, ସିଏ ଅଲରେଡ଼ି 100% ସେ ଅଲରେଡ଼ି ମୋବାଇଲ ଖରାପ ହେଇଯିବ। କାରଣ ବେଳେବେଳେ ମୋବାଇଲ ଫଙ୍କସନ୍ଟା ମାନେ ଯାହା ଗୋଟେ ମାରୁଥିବେ, ଅଲରେଡ଼ି ଫଙ୍କସନ୍ଟା ସ୍ଲୋ ହେଉଥିବ, ଫଙ୍କସନ୍ଟା ସ୍ଲୋ ହେଉଥିବ। ଆଉ ଜେଣ୍ଡର ଯେତେବେଳେ ଚାରିଟି ଜେଣ୍ଡର ଆପଣ ବ୍ୟବହାର କରିବେ, ସେତେବେଳେ ଆପଣ ମୋବାଇଲ ସେତେବେଳେ ଆଉ ସେ କାମ କରିବନି। ଆପଣ ବି ଜାଣିଥିବେ। ଡେରି ନକରି ଚାଲନ୍ତୁ, ସେଇ ଟେକ୍ନିକ୍ଟା ଆପଣଙ୍କୁ ବତେଇବି। ଦେଖନ୍ତୁ, ମୋ ୱାଇଫାଇ ଏବେ ମୁଁ ଅନ୍ କରିଛି ଏବଂ ଗୋଟିଏ ମୋବାଇଲ ସହିତ କନେକ୍ଟ ହେଉଛି। ଦେଖନ୍ତୁ, ଗୋଟେ ଇଣ୍ଟେକ୍ସର ଗୋଟେ ମୋବାଇଲ ଆକ୍ୱା ଲାଇଫ୍। ଦେଖନ୍ତୁ, କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଶୋ ଆଡ଼ଭାନ୍ସ ଅପଡେସନ୍ କନେକ୍ଟ କରି ଦେଖନ୍ତୁ, ଅଲରେଡ଼ି କନେକ୍ଟ ଦେଖନ୍ତୁ ହେଇଗଲା। କନେକ୍ଟ ହେଲା ପରେ ଦେଖନ୍ତୁ, ଆଉ ଥରେ କ୍ଲିକ୍ କରି ଦେଖନ୍ତୁ, very strong 72 maps security non IP address। ଦେଖନ୍ତୁ, IP ଆଡ୍ରେସଟା ଅଲରେଡ଼ି ତାଙ୍କ ମୋବାଇଲ ପଡ଼ିଲାଣି। ଦେଖନ୍ତୁ, ଅଲରେଡ଼ି ମୁଁ ଆଉ ବର୍ତ୍ତମାନ କ୍ୟାନସଲ୍ କରିଦେଉଛି, କାରଣ IP ଆଡ୍ରେସଟା ତାଙ୍କ ଟିକେ ପଳେଇଲା। ମାନେ ଯଦି ଆପଣ ସିଏ ଯିଏ ପାସୱାର୍ଡ଼ ମୋବାଇଲରେ ପକାଇ ନାହିଁ, ସେ କାହିଁକି ପାସୱାର୍ଡ଼ଟା ପକାଇନି? କିଛି ତା'ର ଉଦ୍ଦେଶ୍ୟ ରହିଛି ପାସୱାର୍ଡ଼ ନ ପକାଇବାର। ଅବଶ୍ୟ ତା'ର ବି ଯଦି ଅନଲିମିଟେଡ଼ ଥାଏ, ସିଏ ସବୁ ସମସ୍ତଙ୍କୁ ହଇରାଣ କରିଥାନ୍ତେ, ମୋବାଇଲ କିଭଳି ମୁଁ ଖରାପ କରିବି, ସେଇଥିପାଇଁ ସେ ପାସୱାର୍ଡ଼ ପକାଇ ନଥାଏ। କାରଣ ପାସୱାର୍ଡ଼ ସେ ନ ପକାଇଲେ ଅଟୋମେଟିକାଲି ଆପଣ ତା ମୋ କମ୍ପ୍ୟୁଟର ଦ୍ୱାରା ସଂଯୁକ୍ତ ହେଇଗଲା କ'ଣ, କନେକ୍ଟ ଅଲରେଡ଼ି ହେଇଗଲା କ'ଣ, IP ଆଡ୍ରେସଟା ଆପଣଙ୍କର ତା ପାଖକୁ ଅଲରେଡ଼ି ପଳେଇବ। ସେହି ସମୟରେ ହିଁ ସେ ମୋବାଇଲଟାକୁ ହ୍ୟାକ୍ ମଧ୍ୟ କରିପାରନ୍ତି। ଯଦି ଆପଣ ନେଟ୍ ଚଲାଉଛନ୍ତି, ମୁଁ କହୁଛି ଯେ ମୋବାଇଲ ବ୍ୟତୀତ ଅନ୍ୟ କେଉଁଥିରେ ଆପଣ ନେଟ୍ ଚଲାନ୍ତୁ ନାହିଁ। କାରଣ ମୋବାଇଲ ବହୁ ମାନେ ଖରାପ ହେବାର ସମ୍ମୁଖୀନ ମୋବାଇଲ ହେବାକୁ ପଡ଼ିବ। ମୋବାଇଲ ସେଟିଂ ଯେଉଁ ହଟସ୍ପଟ୍, ଜେଣ୍ଡର ଫେଣ୍ଡର, ଜେଣ୍ଡର ସେୟାରିଟି, ଆପଣ ଯାହା ଭିଡ଼ିଓ ନେବା ଆଣିବା କରୁଥିବେ, ଆପଣ ସେଥିରେ ଖୋଲା ଆସି ହେବନି। ଏବେ ଚାଲନ୍ତୁ, ଆଉ ଗୋଟେ ଟେକ୍ନିକ୍ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଗୋଟିଏ ମୋବାଇଲ ମୋ ମୋବାଇଲରେ କନେକ୍ଟ ଦେଖନ୍ତୁ ଅଲରେଡ଼ି ହେଇଛି। ମୋ ମୋବାଇଲ ଅଲରେଡ଼ି ଗୋଟିଏ ମୋବାଇଲ କନେକ୍ଟ ହେଇଛି। ଦେଖନ୍ତୁ, ଉପରୁ ଦେଖନ୍ତୁ, ମୁଁ ଭିଡ଼ୁଛି ବି, ୱାନ୍ ଡିଭାଇସ୍ କନେକ୍ଟେଡ଼ ଦେଖନ୍ତୁ ହେଇଛି। ତାର IP ଆଡ୍ରେସଟା ଦେଖନ୍ତୁ, ମୋ ପାଖକୁ ଆସିଛି। ଦେଖନ୍ତୁ, କ୍ଲିକ୍ କରୁଛି। ଦେଖନ୍ତୁ, ତାର IP address ମୋ ପାଖକୁ ଆସିଛି। ମୁଁ ଚାହିଁଲେ ସେ ଡିଭାଇସ୍ର ନାଁ ଲେଖିକି ସେଠିକି ଅଲରେଡ଼ି ମୁଁ ଭାଇରସ୍ ମଧ୍ୟ ପଠାଇ ପାରିବି। କାରଣ ମୁଁ ତାହା କରିପାରିବି ନାହିଁ, କାରଣ ସିଏ ମୋ ନିଜସ୍ୱ ଗୋଟେ ଇଣ୍ଟେକ୍ସ ମୋବାଇଲ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ, ସେମାନେ ଏହି ଭିଡ଼ିଓରୁ ସତର୍କ କିଭଳି ହେବେ ଏବଂ ମୋବାଇଲକୁ କିଭଳି ସୁରକ୍ଷା କରିପାରିବେ। ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ଶୁଭ ଦିନ ଆପଣଙ୍କୁ। ରହୁଛି ଆଜ୍ଞା, ନମସ୍କାର।